ଲେଖା ହେଲା ନୂଆ ଇତିହାସ। ଦେଶକୁ ମିଳିଲା ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। ସାନାଏ ତାକାଇଚି ହୋଇଛନ୍ତି ଦେଶର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ। 64 ବର୍ଷୀୟ ସାନାଏ ତାକାଇଚି 465 ସଦସ୍ୟ ବିଶିଷ୍ଟ ଗୃହରେ 237 ଭୋଟର ବହୁମତ ପାଇଥିଲେ। ପ୍ରଧାନମନ୍ତ୍ରୀ ସିଗେରୁ ଇସିବାଙ୍କ ସ୍ଥାନ ନେବେ ତାକାଇଚି। ସାନାଏ ଚୀନ ପ୍ରତି ତାଙ୍କର ସମାଲୋଚନା ପାଇଁ ଜଣାଶୁଣା। ଜାପାନୀ ସମ୍ରାଟ ନାରୁହିତୋଙ୍କ ସହ ସାକ୍ଷାତ କରିବା ପରେ ସେ ଆନୁଷ୍ଠାନିକ ଭାବରେ ଦାୟିତ୍ୱ ଗ୍ରହଣ କରିବେ। ଜାପାନରେ ତାକାଇଚିଙ୍କ ବିଜୟକୁ ମହତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଏ, କାରଣ ଜାପାନରେ ଏପର୍ଯ୍ୟନ୍ତ ଦେଶର ପ୍ରାୟ ସମସ୍ତ ଗୁରୁତ୍ୱପୂର୍ଣ୍ଣ ପଦବୀରେ ପୁରୁଷମାନେ ନିୟୋଜିତ ଅଛନ୍ତି। ସଂସଦରେ ମହିଳାଙ୍କ ସଂଖ୍ୟା ବହୁତ କମ୍ ଥିବାବେଳେ ଜଣେ ମହିଳା ପ୍ରଧାନମନ୍ତ୍ରୀଙ୍କ ବିଜୟକୁ ଗୁରୁତ୍ୱପୂର୍ଣ୍ଣ ବୋଲି ବିବେଚନା କରାଯାଉଛି। ତେବେ ଏବେ ପ୍ରଶ୍ନ ଆସୁଛି, କେଉଁ କେଉଁ ଦେଶରେ ପ୍ରଧାନମନ୍ତ୍ରୀ ଭାବରେ ରାଜ କରୁଛନ୍ତି ମହିଳା? ଏହି ଲିଷ୍ଟରେ କେତେ ଏସୀୟ ଦେଶ ରହିଛନ୍ତି ସାମିଲ? ଏସିଆର 14ଟି ଦେଶରେ ପ୍ରଧାନମନ୍ତ୍ରୀ କିମ୍ବା ସରକାରର ମୁଖ୍ୟ ପଦବୀରେ ମହିଳା ରହିଛନ୍ତି। ଶ୍ରୀଲଙ୍କା ଏହି ତାଲିକାର ଶୀର୍ଷରେ ରହିଛି। ଶ୍ରୀଲଙ୍କାର ସିରିମାଭୋ ବନ୍ଦରନାୟକେ କେବଳ ଏସିଆର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ନୁହନ୍ତି, ବରଂ ବିଶ୍ୱର ପ୍ରଥମ ମହିଳା ଭାବରେ ସରକାରର ନେତୃତ୍ୱ ନେଇଥିଲେ। ସେ ଶ୍ରୀଲଙ୍କାରେ ତିନିଥର ଶାସନ କରିଥିଲେ। ସେ 1960ରୁ 1965, 1970ରୁ 1977 ଏବଂ 1994ରୁ 2000 ପର୍ଯ୍ୟନ୍ତ ଶାସନ କରିଥିଲେ। ଏହା ବ୍ୟତୀତ ଭାରତରେ ଇନ୍ଦିରା ଗାନ୍ଧୀ 1966ରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ପରବର୍ତ୍ତୀ ସମୟରେ 1988ରେ ପାକିସ୍ତାନରେ ବେନଜିର ଭୁଟୋ ଏବଂ 1991ରେ ବାଂଲାଦେଶରେ ଖାଲିଦା ଜିଆ ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ପରବର୍ତ୍ତୀ ସମୟରେ ଶେଖ୍ ହାସିନା ବାଂଲାଦେଶରେ ପ୍ରଧାନମନ୍ତ୍ରୀ ହୋଇଥିଲେ। ତାନସୁ ଚିଲ୍ଲର 1993ରେ ତୁର୍କୀର ପ୍ରଥମ ଏବଂ ଏକମାତ୍ର ମହିଳା ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। 1969ରେ ଗୋଲ୍ଡା ମେୟାର ଇସ୍ରାଏଲର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। ଆଙ୍ଗ ସାନ୍ ସୁକି 2016ରୁ 2021 ପର୍ଯ୍ୟନ୍ତ ମିଆଁମାରର ଷ୍ଟେଟ୍ କାଉନସିଲର ଭାବରେ କାର୍ଯ୍ୟ କରିଥିଲେ, ଯାହା ପ୍ରଧାନମନ୍ତ୍ରୀ ପଦର ସମକକ୍ଷ। ଅବଶିଷ୍ଟ ଦେଶଗୁଡ଼ିକ ମଧ୍ୟରେ ଥାଇଲାଣ୍ଡ, ସିଙ୍ଗାପୁର, ନେପାଳ, କୋସୋଭୋ, କିର୍ଗିଜସ୍ତାନ ଏବଂ ଇଣ୍ଡୋନେସିଆ ସାମିଲ ରହିଛି। ଏସିଆ ବାହାରେ ଅନ୍ୟ ଦେଶରେ ମଧ୍ୟ ମହିଳା ପ୍ରଧାନମନ୍ତ୍ରୀ ରହିଛନ୍ତି। 2022 ମସିହାରେ ଜର୍ଜିଆ ମେଲୋନି ଇଟାଲୀର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ହୋଇଥିଲେ। 2019ରେ ମେଟ୍ ଫ୍ରେଡରିକ୍ସେନ୍ ଡେନମାର୍କର ନେତୃତ୍ୱ ନେଇଥିବା ଦ୍ୱିତୀୟ ମହିଳା ହୋଇଥିଲେ। 2021ରେ କାଜା କାଲାସ ଏଷ୍ଟୋନିଆର ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ। ଆଇସଲ୍ୟାଣ୍ଡରେ କ୍ୟାଟ୍ରିନ୍ ଜ୍ୟାକ୍ସଡଟିର୍ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ ଏବଂ ଜାତିସଂଘ ମହିଳା ବିଶ୍ୱ ନେତା ପରିଷଦର ସଭାପତି ଭାବରେ ମଧ୍ୟ କାର୍ଯ୍ୟ କରିଥିଲେ। 2021ରେ ରବିନା ନାବାଞ୍ଜା ପ୍ରଧାନମନ୍ତ୍ରୀ ପଦ ଗ୍ରହଣ କରିଥିଲେ ଏବଂ 2017ରୁ 2025 ପର୍ଯ୍ୟନ୍ତ ଏଭଲିନ୍ ୱେଭର କ୍ରୋଚ୍ ଅରୁବାର ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। ସମୋଆରେ ଫିଆମେ ନାଓମି ମାତାଫା 2021 ମସିହାରେ ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବରେ କାର୍ଯ୍ୟ କରିଥିଲେ। Bureau report, Prame News digital.